ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲର ଆକ୍ଟର ଓ ଆକ୍ଟ୍ରେସମାନଙ୍କୁ ତ ଆପଣମାନେ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ତାଙ୍କ ରିଅଲ୍ ଲାଇଫ୍ ବିଷୟରେ କିଛି ଜାଣିଛନ୍ତି କି? ତ ରିଅଲ୍ ଲାଇଫ୍ରେ ସେମାନେ କାହାକୁ ବିବାହ କରିଛନ୍ତି, ଏହା ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଆଜିର ଏଇ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅଶ୍ୱିନ, ଯାହାଙ୍କୁ କି ଆପଣମାନେ ଗତ ଦିନମାନଙ୍କରେ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ତାରାତାରିଣୀ ସିରିଏଲରେ ତାଙ୍କୁ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ ଗତ ଦିନମାନଙ୍କରେ। ତାହେଲେ ଇଏ ହେଉଛନ୍ତି ଅଶ୍ୱିନଙ୍କର ଧର୍ମପତ୍ନୀ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଆପଣମାନଙ୍କର ଜବରଦସ୍ତ ଆକ୍ଟ୍ରେସ୍ ଅର୍ପିତା। ତାହେଲେ ଅର୍ପିତା ବି ମଧ୍ୟ ଗତ ଦିନମାନଙ୍କରେ ବହୁତ ସାରା ସିରିଏଲରେ ଅଭିନୟ କରିଥିଲେ। ତାହେଲେ ଇଏ ହେଉଛନ୍ତି ଅର୍ପିତାଙ୍କ ସ୍ୱାମୀ। ଆଉ ଅର୍ପିତାଙ୍କ ସ୍ୱାମୀଙ୍କର ଗୋଟିଏ ବହୁତ ବଡ଼ ଜିମ୍ ଅଛି ଆଉ ସେ ଜଣେ ଫିଟନେସ୍ କୋଚ୍ ଅଟନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଜ୍ୟୋତିକା, ଯାହାଙ୍କୁ କି ଆପଣମାନେ ବର୍ତ୍ତମାନ ସମୟରେ ଝିଅ ଆମର ନୂଆ ବୋହୂ ସିରିଏଲରେ ଦେଖିବା ପାଇଁ ପାଉଥିବେ। ତାହେଲେ ବିଦୁସ୍ମିତା ବା ଜ୍ୟୋତିକା ଅପାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଇଏ ହେଉଛନ୍ତି ଜ୍ୟୋତିକାଙ୍କ ସ୍ୱାମୀ ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ରାଜନେତା। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ସୀତା, ଯାହାଙ୍କୁ କି ଆପଣମାନେ ପ୍ରେମର କୁହୁକ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ତ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସୀତା। ତାହେଲେ ଇଏ ହେଉଛନ୍ତି ସୀତାଙ୍କ ସ୍ୱାମୀ। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଶିବ, ଯାହାଙ୍କୁ କି ଆପଣମାନେ ଗତ ଦିନମାନଙ୍କରେ ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ଗୋଡ଼ ଭାଙ୍ଗିଯିବା କାରଣରୁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ବର୍ତ୍ତମାନ ସମୟରେ। ତାହେଲେ ଇଏ ହେଉଛନ୍ତି ଶିବଙ୍କ ସ୍ତ୍ରୀ। ତାହେଲେ ଗତ ବର୍ଷ ଶିବ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଚନ୍ଦନ ଓ ମାହି। ତାହେଲେ ଆପଣମାନେ ଏହି ଜବରଦସ୍ତ ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବର୍ତ୍ତମାନ ସମୟରେ ତାଙ୍କର ପୁଚକିନ୍ ନାମକ ଗୋଟିଏ ଝିଅ ବି ଜନ୍ମ ନେଇସାରିଛନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ରାକେଶ। ତାହେଲେ ରାକେଶକୁ ବି ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ରାକେଶଙ୍କ ସ୍ତ୍ରୀ। ତ ରାକେଶ ଗତ ଦିନମାନଙ୍କରେ କୁଆଁରୀ ବୋହୂ ସିରିଏଲରେ ଅଭିନୟ କରିଥିଲେ। ତ ସିରିଏଲଟି ସରିବା ପରେ ବର୍ତ୍ତମାନ ସେ କେଉଁ ସିରିଏଲ ବି ଅଭିନୟ କରୁନାହାନ୍ତି। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ନିବେଦିତା। ତ ନିବେଦିତାଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତ ଇଏ ହେଉଛନ୍ତି ନିବେଦିତାଙ୍କ ସ୍ୱାମୀ। ବର୍ତ୍ତମାନ ବାହାଘର ପରେ ନିବେଦିତା ଟିକେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ଏହାପରେ ନବମ ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା। ତାହେଲେ ପ୍ରିୟଙ୍କାଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ପ୍ରିୟଙ୍କାଙ୍କ ସ୍ୱାମୀ। ଆଉ ପ୍ରିୟଙ୍କାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ବିଲ୍ଡର ଆଉ ସେ ତାଙ୍କୁ ଗତ ଦିନମାନଙ୍କରେ ବିବାହ କରିଛନ୍ତି। ଏହାପରେ 10 ନମ୍ବରରେ ଆସୁଛନ୍ତି ଲୋପାମୁଦ୍ରା, ଯାହାଙ୍କୁ କି ଆପଣମାନେ ପ୍ରେମର କୁହୁକ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ଆଉ ଏହାଛଡ଼ା ସେ ବହୁତ ସାରା ସିରିଏଲ ଓ ସିନେମାରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତ ଇଏ ହେଉଛନ୍ତି ଲୋପାମୁଦ୍ରାଙ୍କର ସ୍ୱାମୀ।